ଗଣିଆ ବ୍ଲକରେ 72.01 ମତଦାନ। ଚଳିତ ବର୍ଷ ସାଧାରଣ ନିର୍ବାଚନର ୨ୟ ପର୍ଯ୍ୟାୟ ମତଦାନ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ପର୍ଯ୍ୟାୟରେ ଦଶପଲ୍ଲା ବିଧାନସଭା ଓ କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଣିଆ ବ୍ଲକର 8 ଗୋଟି ପଞ୍ଚାୟତରେ 41 ଗୋଟି ମତଦାନ କେନ୍ଦ୍ରରେ ସର୍ବମୋଟ 31,731 ଜଣ ଭୋଟରଙ୍କ ମଧ୍ୟରୁ 22,852 ଜଣ ଭୋଟର ମତଦାନ କରିଥିଲେ। ସେଥିମଧ୍ୟରୁ 11,615 ଜଣ ପୁରୁଷ ଓ 11,236 ଜଣ ମହିଳା ହୋଇଥିବା ବେଳେ ଜଣେ ତୃତୀୟ ଲିଙ୍ଗୀ ଭୋଟର ଭାବେ କେନ୍ଦ୍ରରେ ଭୋଟ ମତଦାନ ଗ୍ରହଣ କରିଥିଲେ, ମତଦାନ କରିଥିଲେ। ଶତକଡ଼ା 72.01 ହାରରେ ଭୋଟର ମତ ସାବ୍ୟସ୍ତ କରିଥିଲେ। ପ୍ରତ୍ୟେକ ବୁଥରେ ସକାଳ 7ଟାରୁ ଭୋଟଦାନ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିଥିଲା। ପ୍ରଚଣ୍ଡ ରୌଦ୍ରତାପ ହେଲେ ମଧ୍ୟ ଭୋଟ ଦେବା ପାଇଁ ଲୋକମାନେ ବହୁ ସଂଖ୍ୟାରେ ବୁଥ ଆଗରେ ଧାଡ଼ି ହୋଇ ଠିଆ ହୋଇଥିବାର ଦେଖିବାକୁ ମିଳିଥିଲା। ବିଶେଷ କରି ନୂଆ ଯୁବ ଭୋଟରମାନଙ୍କ ଭିତରେ ଏହି ଉତ୍ସାହ ଅଧିକ ପରିଲକ୍ଷିତ ହୋଇଥିଲା। ପ୍ରଶାସନର ସମ୍ପୂର୍ଣ୍ଣ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳାର ସହିତ ଆଜିର ମତଦାନ ସମ୍ପୂର୍ଣ୍ଣ ହୋଇଯାଇଛି। ପୋଲିସ ହେଫାଜତରେ ଭୋଟିଂ ମେସିନ୍ଗୁଡ଼ିକ ନୟାଗଡ଼ ଜିଲ୍ଲାସ୍ଥିତ ଷ୍ଟ୍ରଙ୍ଗ ରୁମ୍କୁ ପଠାଇ ଦିଆଯାଇଛି। ଆସନ୍ତା ଜୁନ୍ 4 ତାରିଖରେ ଭୋଟ ଗଣତି କରାଯାଇ ଫଳାଫଳ ଘୋଷଣା କରାଯିବ। ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।